ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଯେଉଁମାନେ ମାର୍ଗଶିର ମାସ ଶେଷ ପାଳିର ମା ଲକ୍ଷ୍ମୀଙ୍କୁ ଆବାହନ କରନ୍ତି, ସେମାନଙ୍କର ଚାରି ପାଳିର କାମ ଗୋଟିଏ ପାଳିରେ ହିଁ ହୋଇଥାଏ। ମାଆଙ୍କର ତିନି ପାଳିର ଭୋଗ ସଜଡ଼ା ସହିତ ଘର ଦ୍ୱାରର ଝୋଟି ଚିତା, ଏମିତି କେତେ କ'ଣ କାମ ଥାଏ ସେଦିନ। ତ ଶେଷ ପାଳିରେ ଆମେ ମାଆଙ୍କୁ ଆବାହନ କରିଥିଲୁ ଓ ଭୋଗରେ ଆମେ ପ୍ରସ୍ତୁତ କରିଥିଲୁ ମାଆଙ୍କର ପଞ୍ଚାମୃତ ଭୋଗ ସହିତ ଚିତଉ ପିଠା, କ୍ଷୀରି, ଦହି କଡ଼ମା ଓ ତା ସହିତ ମାଆଙ୍କର ଅତି ପ୍ରିୟ ଅରୁଆ ଚାଉଳରେ ପ୍ରସ୍ତୁତ ମଣ୍ଡା ପିଠା। ଆଉ ମୁଁ ଏସବୁ କାର୍ଯ୍ୟରେ ମୋ ମା ଓ ଭାଉଜମାନଙ୍କୁ ସହଯୋଗ କରିଥିଲି। ତ ସିଏ ହେଉଛନ୍ତି ମା ନା, ସବୁରି ମା, ମା ଲକ୍ଷ୍ମୀ। ମା ଲୋ, ସମସ୍ତଙ୍କୁ ଏମିତି ସୁଖ ଶାନ୍ତିରେ ରଖିଥା ଓ ତୋ ପଣତ ତଳେ ଘଣ୍ଟ ଘୋଡ଼େଇ ରଖିଥା। ଏମିତି ପ୍ରତ୍ୟେକ ବର୍ଷ ତୋ ପୂଜା କରିବାର ଆମକୁ ସୌଭାଗ୍ୟ ମିଳିଥାଉ। ଓ ଯଦି ମା, ଯଦି ତୋ ପୂଜାରେ ଦୋଷ ତ୍ରୁଟି ରହିଯାଇଥାଏ, ତାହେଲେ ତୋର ଗୋଟେ ଛୋଟ ପିଲା ଭାବି ଆମକୁ କ୍ଷମା କରିଦେବୁ। ତ ରହିଲି ମା, ଜୟ ମା ଲକ୍ଷ୍ମୀ। ତ ଶେଷରେ ମା ଏଠି ମଣ୍ଡା ପିଠା ଭୋଗ ଦେଉଥିଲେ ମାଆଙ୍କ ପାଖରେ। ତ ଛୋଟ କ୍ଲିପ୍ସଟି ମୁଁ ଆପଣମାନଙ୍କ ପାଖରେ ପକାଇ ଦେଇଛି। ତ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ହଁ ସାଙ୍ଗମାନେ, ଫଲୋ ଟିକେ କରିଦେବେ ଆଉ କମେଣ୍ଟରେ ଲେଖିବେ ଜୟ ମା ଲକ୍ଷ୍ମୀ।